ଆଜି ଆମର ଆନୁଆଲ୍ ସ୍ପୋର୍ଟସର ସେକେଣ୍ଡ ଦିନ, ଉଦଯାପନୀ ଦିନ। ଏଇଟା 2 ଦିନ ଧରି ଅନୁଷ୍ଠିତ ହେଉଥିଲା। ଏଥିରେ 2000 ପାଖାପାଖି ପିଲା ଆମର ପାର୍ଟିସିପେଟ୍ କରିଛନ୍ତି ବିଭିନ୍ନ ପ୍ରକାର ଗେମ୍ରେ। ଆଉ ଯାହା
ସାର୍, କେତେ
ପାଖାପାଖି 300 ପାଖାପାଖି ପ୍ରତିଯୋଗୀ, ଯେଉଁମାନେ କି ଆପଣଙ୍କର ପାର୍ଟିସିପେଟ୍ କରିକି ବିଭିନ୍ନ ଗେମ୍ରେ ମେଡ଼ାଲ ପାଇଛନ୍ତି, ସେମାନଙ୍କର ଟ୍ୟାଲେଣ୍ଟ ଶୋ କରିଛନ୍ତି।
ସାର୍, ଆଗାମୀ ବର୍ଷ ପାଇଁ କ'ଣ ଆପଣ ସ୍ପୋର୍ଟସ୍ ପାଇଁ ରଖିଛନ୍ତି, ପୁଣି ରିଦିମ୍ କ'ଣ ରଖିଛନ୍ତି?
ଆମେ ଚିନ୍ତା କରୁଛୁ ଯେ ଆଗାମୀ ବର୍ଷରେ ଆଉ ଟିକେ ବଡ଼ ଧରଣର ଇଭେଣ୍ଟ କଣ୍ଡକ୍ଟ କରିବା ପାଇଁ। ଆଉ ଚାହିଁବୁ ଯେ ଆମର ଯେ ସବୁ ବ୍ରାଞ୍ଚର ଅଧିକରୁ ଅଧିକ ପିଲା କେମିତି ପାର୍ଟିସିପେଟ୍ କରିବେ, ତାଙ୍କ ଟ୍ୟାଲେଣ୍ଟ ଶୋ କରିବେ, ଯେଉଁଟାକି ଆମକୁ ଓଡ଼ିଶା ବା ଦେଶ ବିଦେଶରେ ଆମକୁ ନାଁ।
ସାର୍, କେତେ ପିଲା ପାର୍ଟିସିପେଟ୍ କରିଥିଲେ ଆଉ କେତେ ପିଲା ଆଜି?
ପାଖାପାଖି 2, 3 ହଜାର, 2000ରୁ 2500 ପାଖାପାଖି ପିଲା ପାର୍ଟିସିପେଟ୍ କରିଥିଲେ। ତ 400ରୁ ଅଧିକ ପିଲା ମେଡ଼ାଲ ପାଇଛନ୍ତି।
Thank you sir. ସ୍କୁଲର ଉଦଯାପନୀ ଦିବସ ସ୍ପୋର୍ଟସର ହେଇଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଆମର ଆଶାଜନକ ଭାବରେ ସଫଳତା ପାଇଲେ। ପିଲାମାନେ ବହୁତ ଉତ୍ସାହିତ ଥିଲେ ଯେ ପାର୍ଟିସିପେଟ୍ କରିବେ, ଆଉ ସେମାନେ ପାର୍ଟିସିପେଟ୍ କଲେ। ଆମେ ଯେତେ ଏକ୍ସପେକ୍ଟ କରିଥିଲୁ, ତାଠୁ ବହୁତ ଅଧିକା ପିଲା ଏଠି ପାର୍ଟିସିପେଟ୍ କଲେ। ଆମକୁ ବହୁତ ସଫଳତାର ସହିତ ଆଜି ଆମ କାର୍ଯ୍ୟକ୍ରମ ସରିଲା। କିନ୍ତୁ ତା ଭିତରେ ଯେହେତୁ ବହୁତ ପିଲା ଏଥିରେ ପାର୍ଟିସିପେଟ୍ କରିଥିଲେ, ତା ଭିତରୁ 1, 2, 3 ପରେ ଆହୁରି 100 ପିଲା ରହିଗଲେ, ଯିଏକି ପ୍ରାଇଜ୍ ପାଇପାରିଲେନି। କିନ୍ତୁ ତାଙ୍କୁ ଆମେ କନସୋଲେସନ୍ ଦେଇକି ରଖିଛୁ। ଆଉ ଏମିତି ଅନ୍ୟମାନେ ବହୁତ ଭଲେଣ୍ଟିୟର୍ସ, ଅନ୍ୟ ଟିଚର୍ସ, ଷ୍ଟାଫ୍ ସମସ୍ତଙ୍କର ସପୋର୍ଟ କ୍ରମେ ଆଜି ବହୁତ ସଫଳତାର ସହିତ ଆଜି ଆମର କାର୍ଯ୍ୟକ୍ରମ ସରିଲା।
ସାର୍, ସ୍ପୋର୍ଟସକୁ ଭେଙ୍କେଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲ ସବୁବେଳେ ଅଗ୍ରାଧିକାର ଭିତ୍ତିରେ ଦେଇ ଆସିଛି। ଆଉ ଆଗାମୀ ବର୍ଷ ପାଇଁ ଆପଣଙ୍କର କ'ଣ କ'ଣ ଲକ୍ଷ୍ୟ ରହିବ? କେତେ ପିଲା ସ୍ପୋର୍ଟସ, ନୂଆ ନୂଆ ସ୍ପୋର୍ଟସ କିଛି ଇଭେଣ୍ଟ ଆସିବ?
ହଁ, ଆମର ପିଲାମାନେ ବର୍ତ୍ତମାନ ନ୍ୟାସନାଲ୍ ଲେବୁଲରେ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ବହୁତ ପାର୍ଟିସିପେଟ୍ କଲେଣି। ଆମର ଏବେ ଗୋଟେ ଝିଅ ଆମର ନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଛି ଆଜ୍ ଏ ୱିକେଟ୍ କିପର, ଆଉ ସେ କ୍ରିକେଟରେ ବହୁତ ଭଲ କରୁଛି। ଆଉ ଆଥଲେଟ୍ସରେ ଆମର ପିଲାମାନେ ଯାଇ ବହୁତ ରାଜ୍ୟ ପାଇଁ ଯାଇ ପ୍ରତିଦ୍ୱନ୍ଦିତା କଲେଣି। ଆହୁରି ଆଗାମୀ ଦିନରେ ଆମେ ତାଙ୍କ ପାଇଁ ଗୋଟେ ସ୍ପେଶାଲ ପାର୍ଟ ରଖିବୁ, ଯାହାଫଳରେ କେବଳ ତାଙ୍କ ଷ୍ଟଡ଼ିଜ୍ରେ ପରେ ମଧ୍ୟ ତାଙ୍କୁ ଏକ୍ସଟ୍ରା ଟାଇମ୍ ଦେଇକି ଆଉ ଖେଳ ପାଇଁ କିଛି ସମୟ ତାଙ୍କୁ ଦେଇକି ଆଉ କୋଚ୍ ଆଣିକି ବାହାରୁ ତାଙ୍କୁ ଶିକ୍ଷା ଦେବୁ।
ବାର୍ତ୍ତା କ'ଣ ରହିବ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍ପୋର୍ଟସରେ ଭାଗ ନେଉଛନ୍ତି?
ତାଙ୍କୁ ବାର୍ତ୍ତା ରହିବ, ସେ କେବେ ଭାବନ୍ତୁନି ଯେ କେବଳ ପାଠ ପଢ଼ିବାଟା ଗୁରୁତ୍ୱପୂର୍ଣ୍ଣ, ଖେଳରେ କିଛି ହେଇପାରିବନି। ସେଇଟା ମାଇଣ୍ଡରୁ କାଢ଼ିବାର ଅଛି। ଇଭେନ୍ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଚିନ୍ତା କରିବାର ଅଛି ଯେ ଖେଳରେ ବି ଗୋଟେ ପିଲା ବହୁତ ଉପରକୁ ଯାଇପାରିବ ଏବଂ ତାକୁ ଆମର ସମସ୍ତେ ସହାୟତାର ହାତ ବଢ଼ାଇବାର ଅଛି, ଯାହାଫଳରେ ତାର ସେ ଟ୍ୟାଲେଣ୍ଟଟାକୁ ଆମେ ଏକ୍ସପ୍ଲୋର କରିପାରିବା।
ସ୍ପୋର୍ଟସ ଉଦଯାପିତ ହୋଇଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର, ମୋ ନାଁ ଡକ୍ଟର ସୂର୍ଯ୍ୟପ୍ରକାଶ ପତି, ଚେୟାରମ୍ୟାନ୍, ଭେଙ୍କେଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲର। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଯିଏକି 2 ଦିନ ହେଲାଣି କଣ୍ଟିନ୍ୟୁଅସଲି ଆସିକି ଆମକୁ ସପୋର୍ଟ ଦେଇଛନ୍ତି, ସୋ that ବହୁତ ଗୁଡ଼ିଏ ଲୋକ ଆମର ସ୍ପୋର୍ଟସକୁ ଲାଇଭ୍ ବି ଦେଖିପାରୁଛନ୍ତି। ଆଉ ପାଖାପାଖି 2000 ପ୍ଲସ୍ ପିଲା ଆମର ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ବହୁତ ପିଲାମାନେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପାଇଛନ୍ତି। ଏମିତି ଆମ ପ୍ରଧାନମନ୍ତ୍ରୀ ମିଷ୍ଟର ନରେନ୍ଦ୍ର ମୋଦି ସାର୍ ଯେମିତି କରିଛନ୍ତି ସ୍ପୋର୍ଟସ୍ ଡେ, ତ ଆମେ ଚାହୁଁଛୁ ଯେ କି ମ୍ୟାକ୍ସିମମ୍ ପିଲା ସ୍ପୋର୍ଟସ୍ ଡେରେ ପାର୍ଟିସିପେଟ୍ କରିକି ମ୍ୟାକ୍ସିମମ୍ ପ୍ରାଇଜ୍ ପାଆନ୍ତୁ ଆଉ ଆମର ଦେଶର ନାଁକୁ ରୋଶନ କରନ୍ତୁ।
To give a formal vote of thanks on the closing ceremony of our
annual sports meet.
ରଖିଛନ୍ତି?
The last 2 days, we gathered here
ଦେଖନ୍ତୁ ଆଜ୍ଞା, ଆଜି ଆଗକୁ ଆମେ ଭାବୁଛୁ ଆହୁରି 2-3 ଦିନ ଅଧିକା କରିବୁ, so that maximum numbers of participation ହେବ ଆଉ ପିଲାମାନେ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ପ୍ରାଇଜେସ୍ ପାଇପାରିବେ।
And hectic days for all of us.
sir, ଗୋଟେ କ୍ୱେଶ୍ଚନ୍ ଯେଉଁ ଆମର ସ୍ପୋର୍ଟସକୁ ଯେମିତି ପ୍ରଧାନମନ୍ତ୍ରୀ ସ୍ପୋର୍ଟସକୁ ସବୁବେଳେ support ଆସୁଛନ୍ତି, ଆପଣ
We are honored here to have you join us on this special occasion of prize giving ceremony, and we are grateful for your continued support and encouragement.
ତାକୁ ନେଇ କ'ଣ ନିଶ୍ଚୟ ଆଜ୍ଞା, ମୁଁ ତ ଧନ୍ୟବାଦ ଦେବି ଆମ ପ୍ରଧାନମନ୍ତ୍ରୀଙ୍କୁ, ଯେ କି ସେ ଆମର ସ୍ପୋର୍ଟସକୁ ଆହୁରି ଆଗକୁ ନେଉଛନ୍ତି, ଦେଶ ବିଦେଶରେ ଆହୁରି ସେଲିବ୍ରେସନ୍ କରାହେଉଛି।
Your presence here today is a testament to the importance of sports
ଆଉ ଆମର ବହୁତ ଗୁଡ଼ିଏ ପିଲାମାନେ ଇଣ୍ଟରନ୍ୟାସନାଲି ବି ଇଭେଣ୍ଟକୁ କ'ଣ କୁହନ୍ତି ଆମର ବେନିଫିଟ୍ କରିଛନ୍ତି। ଗୋଲ୍ଡ, ସିଲଭର, ବ୍ରୋଞ୍ଜ ବହୁତ ଗୁଡ଼ିଏ ଆମ ସ୍କୁଲ ପିଲାମାନେ ହିଁ ବହୁତ ଗୁଡ଼ିଏ ମେଡ଼ାଲ୍ସ ପାଇଛନ୍ତି ଆଉ ଆମ ଦେଶର ନାଁକୁ ଗୌରବ କରିଛନ୍ତି।
As we come to the